ଖାଇବା ପାଇଁ ଆସିଥିଲୁ ଆଉ।
କୋଉଠିକି, କୋଉ ହୋଟେଲ ଆସିଥିଲେ?
କିଶୋର ହୋଟେଲକୁ। ଆଜ୍ଞା।
ତ ଆପଣ ଦେଖିଲେ କ'ଣ ଏଠି?
ଭଙ୍ଗା ହେଇକି ପଡ଼ିଛି, ନ୍ୟୁଜ୍ରେ ତ 2 ଦିନ ହେଲା ଶୁଣୁଥିଲୁ, ଭଙ୍ଗା ହେଇକି ସବୁ ପଡ଼ିଛି ଆଉ।
ମାନେ ଆପଣ ଏଠି ଖାଇଛନ୍ତି, ଆପଣଙ୍କୁ ସେମିତି କେବେ ଲାଗିଛନ୍ତି ରଙ୍ଗ ସମ୍ବନ୍ଧୀୟ ଅନହାଇଜେନିକ କଣ୍ଡିସନ?
ନାଇଁ, ଟେଷ୍ଟ ତ ଭଲ, ୟା ଟେଷ୍ଟ ଆଉ କେଉଁଠି ମିଳେନି। କମ୍ ପଇସାରେ ବି ସାଧାରଣ ଲୋକ ସମସ୍ତେ ଖାଇପାରନ୍ତି। ରଙ୍ଗ ସେମିତି କିଛି ଲାଗେନି, ଟେଷ୍ଟ ଭଲ ଆସେ।
କିନ୍ତୁ ତ ଆପଣ ବିଏମସି କୁ ଏଟା ଦେଖାଗଲା ଏବଂ ବିଏମସି ସେଥିପାଇଁ ତ ଭାଙ୍ଗିଲା।
ଆଜ୍ଞା ହଁ, ସେଇଟା କିଛି ଯଦି ଖାଦ୍ୟର ନିମ୍ନମାନର ହେଇଥିବ କି କ'ଣ ହେଇଥିବ ତାଙ୍କୁ ଲାଗିଥିବ।
ଆଜି ଆପଣ ଆସିଥିଲେ ଖାଇବାକୁ?
ଆଜ୍ଞା।
ଆପଣ ଭାବିଥିଲେ ଯେ ଏଟା ମାଟିରେ ମିଶିଯିବ ବୋଲି?
ନାଇଁ, ନାଇଁ।
ଆପଣ ଭାଇ କୁଆଡ଼େ ଆସିଥିଲେ?
ଖାଇବା ବିଶେଷ ଆସିଥିଲେ, ଖାଇବା ପାଇଁ ଆସିଥିଲେ ଆଜ୍ଞା।
କ'ଣ ଦେଖିଲେ କ'ଣ ଏଠି?
ଦେଖିଲେ ତ ଭଙ୍ଗା ହେଇଛି, ବିଏମସି ଭାଙ୍ଗିଛି ଆଉ।
ଏବେ କ'ଣ କରାଯିବ, କ'ଣ କରିବେ କ'ଣ?
ଆଉ ତା ପାଇଁ ଆଉ କ'ଣ ପଦକ୍ଷେପ ନିଆଯିବ ଏଟା ତ ଆମେ କହିପାରିବୁନି। ଆଉ ବିଏମସି ମାନେ ହାଇଜେନିକ୍ ଖୋଜୁଛି, ହାଇଜେନିକ୍ ମତଲବ କ'ଣ ମାନେ ସେଇଟା ତ ଆମେ କହିପାରିବୁନି ଆଉ।
ତାଙ୍କୁ ଆମେ କୋର୍ଟର ଅର୍ଡର ଦେଖେଇଥିଲୁ, ତା ପୂର୍ବରୁ ସେ ଭାଙ୍ଗି ସାରିଲେଣି। ତ କୋର୍ଟର ଅର୍ଡର ଅଛି ଯେ ରିହାବିଲିଟେସନ ଯେଉଁ ପର୍ଯ୍ୟନ୍ତ ହେଇନି ତାଙ୍କୁ ନା ତାଙ୍କ ହୋଟେଲ ଭଙ୍ଗା ହେବ, କୌଣସି ଉପାୟରେ ଭଙ୍ଗା ହେଇପାରିବନି। ତ ତାଙ୍କୁ କୌଣସି ଅଲଗା ଜାଗାକୁ ସ୍ଥାନାନ୍ତରିତ କରିକି ଯଦି ତାଙ୍କୁ ଇଏ କରିବେ, ତାପରେ ଏଇଠି ହୋଟେଲ ଭଙ୍ଗା ହେଇପାରିଥାନ୍ତା। କିନ୍ତୁ କୋର୍ଟର ଇଏକୁ ସେମାନେ ନିୟମକୁ ପାଳନ ନ କରି ସେମାନେ ଆଜି ଭାଙ୍ଗିଦେଲେ।
ଯେ କ'ଣ ଆପଣ କୋର୍ଟ ଅର୍ଡରଟା କ'ଣ ଥିଲା?
କୋର୍ଟର ଅର୍ଡର ଥିଲା ଯେ ରିହାବିଲିଟେସନ ଆଗେ ହବା ଦରକାର। ଏଇଠି ପୁରା ଟୋଟାଲି ମେନସନ ହେଇଛି, the also step the taken rehabilitation of the protein of arts concern under the street vendor protection of livelihood of the regulation of the street vendor act 2014। ଏଇଟା ଦେଖିବା ପୂର୍ବରୁ ସିଏ ତାଙ୍କର କମିଶନର ଆସିବା ପୂର୍ବରୁ ସିଏ ଅଲରେଡି ତାଙ୍କର ଯେଉଁମାନେ ତଳ କର୍ମଚାରୀ ଥିଲେ ସେମାନେ ତ ଜାଣିପାରିଲେନି, ସେମାନେ ଭାଙ୍ଗିଦେଲେ ପ୍ରଥମେ।
ଓକେ, ଏବେ କରିବେ କ'ଣ?
ଏଟା ଆମେ ପୁଣି କୋର୍ଟରେ ଆଉ ଥରେ କେସ୍ କରିକି ଆମକୁ ରିହାବିଲିଟେସନ ଦିଆଯାଉ, ଆମକୁ ଗୋଟେ ଜାଗା ଦିଆଯାଉ ଯୋଉଠି ଆମେ ଏଇଠି ଇଏ କରିବୁ। କାରଣ ଏଠି ବହୁତ ଲୋକଙ୍କର ପେଟ ପାଟଣାର କଥା, ବହୁତ ଲୋକଙ୍କର ଖାଇବା, ଯେଉଁମାନେ ଏଠି ହଜାର ହଜାର ଲୋକ ଆଜି ଆପଣ ସକାଳେ ଦେଖନ୍ତୁ ବହୁତ ଲୋକ ମଧ୍ୟ ଖୋଜି ଖୋଜି ଆସି ଫେରିକି ଗଲେଣି।